ମୁଁ ଆନି।
ହାଇ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ସମସ୍ତେ? ଆମେ ଭଲ୍ ଅଛୁଁ। ଆଶା କରୁଛେଁ ମା ସମଲେଇଙ୍କର କୃପାରୁ ଆପଣମାନେ ବି ସମସ୍ତେ ବହୁତ ଭଲ୍ ଥିବେ। ବହୁତ ବହୁତ ସ୍ୱାଗତ ଆପଣମାନଙ୍କୁ ସମସ୍ତଙ୍କୁ ଆମର ଚ୍ୟାନେଲ୍ ଇଶାନ ନିଶିକା ଓଡ଼ିଶା ବ୍ଲଗ୍ରେ। ଖରା ପୁରା ରେସ୍ ଦେଖି ନାଇଁ ହେବାର୍। ଆଉ ମୁଇଁ ଏଇଟା ରେଡ଼ି ହେଇକିରି ଆମେ ବାହାରୁଛୁଁ ଟିକେ ବରଗଡ଼। ଛୁଆମାନେ ଗଲେ ଦୁଇ ଜଣ ସ୍କୁଲ, ତାପରେ ଆମେ ବାହାରିଲୁ ଏଇଟା ଯାଉଛୁଁ ବରଗଡ଼। ବରଗଡ଼ କାଁ କରି ଯାଉଛେଁ ବେଲେ ଆପଣମାନଙ୍କୁ ସବୁବେଳେ କହିଛେ ମୁଇଁ ଏଲର୍ଜି ପ୍ରୋବ୍ଲେମ୍ ମୋର୍ ତ ବହୁତ ବଢ଼ିଗଲାନ। ତ ଏଲୋପାଥିକ୍ ଖାଇଲେ ନେକେ ଘାକେ ଛାଡ଼ି ଯାସି ଆଉ ଫେର୍ ସାଙ୍ଗେ ସାଙ୍ଗେ ହଉଛେ। ତ ଏଲୋପାଥିକ୍ ବି ଖାଇକିରି ନେକେ ଫେର୍ ହୋମିଓପାଥିକ୍ ଖାଇମି। ମୁଇଁ ଯେନ୍ ଖାଉଥିଲି ଯେନ୍ ହୋମିଓପାଥିକ୍ ଆଗରୁ ନେକେ ଭଲ୍ ଲାଗୁଥିଲା, 2 ମାସ ପୁରା କଣ୍ଟିନ୍ୟୁ କରିଥିଲି। ତ ସେ 2 ମାସ ପୁରା ମୋତେ ଏଲର୍ଜି ନାଇଁ ହଉଥାଇ ବିଲକୁଲ, କମି ଯାଇଥିଲା। କିନ୍ତୁ ମୋର୍ ଭୁଲ ହେ, ମଝିରେ ମୁଇଁ ବନ୍ଦ କରିଦେଲି। ଆକ୍ଚୁଆଲି ରେଗୁଲାର କରବା ହୋମିଓପାଥିଟା କାଣା ହେସି କି ଟିକେ ଲଙ୍ଗ୍ ଟାଇମ୍ ଆମକୁ କରବାକେ ପଡ଼୍ସି କୋର୍ସଟା କଣ୍ଟିନ୍ୟୁ। କିନ୍ତୁ ମୁଇଁ ମଝିରେ ଛାଡ଼ିଦେଲି, ତ ହେଥିଲାଗି ବୋଧେ ଏନ୍ତା ଫେର୍ ବେଶୀ ବଢ଼ିଗଲା। ତ ଏଇଥର ଆଉ ଡିସକଣ୍ଟିନ୍ୟୁ ନାଇଁ କରେ, ପୁରା ରେଗୁଲାର ଏଇଥର 6 ମାସ ତକ୍ ଖାଇଦେମି, ଯେତ୍କି ଦିନ ବି ଲାଗ୍ବା କହୁନ୍ ତ କ୍ଲିଅର୍ ହେବାର୍ ତକ୍। ଆଉ ବହୁତ ବଢ଼ିଗଲାନ ତ ମୋତେ ବହୁତ ପ୍ରୋବ୍ଲେମ୍ ହଉଛେ, ବହୁତ କଷ୍ଟ ପାଇଲିନ, ଏଇଥର ଆଉ ନାଇଁ ବନ୍ଦ କରେ। ତ ଚାଲୁନ୍ ଯିମା। ଆଉ ଡକ୍ଟର ରାଜାରାମ ସାହୁ ଆପଣମାନେ ତ ଜାଣିଛନ୍, ତାଙ୍କୁ ହିଁ ମୁଇଁ ହୋମିଓପାଥିକ୍ର ଦେଖାସି ଆଉ ବହୁତ ବଢ଼ିଆ ଦେଖସନ୍ ବି, ଭଲ୍ ଲାଗ୍ସି, ମୁଇଁ ବଢ଼ିଆ କମ୍ସି ବି। ତ ଆମେ ବାହାରଲୁ, ଚାଲୁନ୍ ଯିମା, ପଲେଇ ଆସ୍ମୁ 12, 12:30 ତକ୍। ପରି ଆସିଯିବା 1:30 ବଜେ। ଆଉ ରନ୍ଧାବଢ଼ା ତ ନାଇଁ କରି, ଖାନା ପିନା ଧରିକିରି ପାର୍ସଲ୍ ପଲେଇ ଆମୁ। କାଁ କରିକି ଛୁଆମାନଙ୍କର ଲାଗି ଟିଫିନ୍ ବନେଇକି ତାହାକୁ ବଟାଲା ବେଲକେ ଇଆଡ଼େ ଟାଇମ୍ ହେଇଗଲା, ରନ୍ଧାବଢ଼ା କେତେବେଳେ କରବ? ତ ଚାଲୁନ୍ ଫେର୍ ଯିମା। ହାଇ ଫ୍ରେଣ୍ଡସ୍, ତ ମୁଇଁ ଆଜି ନେଇକେ ଆପଣମାନଙ୍କ ଲାଗି ଗୋଟେ ବହୁତ ହି ବଢ଼ିଆ ପ୍ରଡ଼କ୍ଟ ନେଇକିରି ଆଇଛେଁ, ଯେନ୍ଟାକି ହଉଛେ ନେଚର ସିଓର ପୋର୍ସ ମାର୍କ ପ୍ରିମିୟମ୍ ଫେସିଆଲ୍ ଅଏଲ୍, ଯେନ୍ଟାକି ଆମର୍ ମାନେ କି ଫେସ୍ର ବହୁତ ସାରା ପ୍ରୋବ୍ଲେମ୍କେ ଠିକ୍ କରବା। ତ ଦେଖୁନ୍, ଚାଲୁନ୍ ଦେଖମା। ଏଥିରେ ଗୋଟେ ବୋଟଲଟେ ଅଛି, ଦେଖୁନ୍। ଏଇଟା ହଉଛେ ଫେସିଆଲ୍ ଅଏଲ୍। ଆଉ ଇତାର ବେନିଫିଟ୍ସ କାଣା କାଣା କାଣା, ଏଥି ଗୋଟେ ଡ୍ରପରଟେ ଦେଇଛେ, ଆଉ ଏଇଟା କେନ୍ତା କରି ୟୁଜ୍ କର୍ମା ସବୁ ମୁଇଁ ଆପଣମାନଙ୍କୁ ଦେଖାମି। ତ ଚାଲୁନ୍ ଦେଖିନେମା। ଆଉ ଏଥିରେ କାଣା କାଣା ଅଛି ସେଟା ବି ମୁଇଁ ଦେଖାମି। ତ ଇତାର ମୁଇଁ କହିଦଉଛେ କେତେଟା ବେନିଫିଟ୍। ଇଟା ନେଇକେ ଆପଣମାନେ 40 ଡେଜ୍ କମ୍ ସେ କମ୍ ୟୁଜ୍ କରବେ। ଆଉ 40 ଡେଜ୍ ୟୁଜ୍ କଲା ପରେ ଆପଣମାନେ ଏଟାକେ ଚାହିଁଲେ ଡେଲି ବି ୟୁଜ୍ କରିପାରବେ। ତ ଦେଖୁନ୍, ଏଇଟା ଫେସିଆଲ୍ ଅଏଲ୍। ତ ଏଇଟା ଗୋଟେ ଫ୍ୟାଟ୍ ଢକଣଟେ ଦେଇଛେ, ଏଟାକେ ଖୁଲିକିରି ଆମକୁ ଡ୍ରପରଟାକେ ଏଥି ଲଗାବାର ଅଛେ। ତ ଚାଲୁନ୍ ଦେଖିନେମା। ଇଟା ହଉଛେ ନେଚର ସିଓର ପୋର୍ସ ଆଣ୍ଡ ମାର୍କସ୍ ପ୍ରିମିୟମ୍ ଫେସିଆଲ୍ ଅଏଲ୍। ଏଟାକେ କମ୍ ସେ କମ୍ ଆପଣମାନଙ୍କୁ 40 ଦିନ ଆପଣମାନଙ୍କ ଫେସ୍ରେ ୟୁଜ୍ କରବାକେ ପଡ଼ବା, ତାପରେ ଯାଇକରି ଆପଣମାନଙ୍କର ଫେସ୍ର ପ୍ରୋବ୍ଲେମ୍ ସଲ୍ଭ ହେଇପାରବା। ଧୀରେ ଧୀରେ ଏଇଟା ସଲ୍ଭ ହେବା, ଯେନ୍ଟାକି ପିମ୍ପଲ୍, ପୋର୍ସ, ମାର୍କସରୁ ଧୀରେ ଧୀରେ ଆପଣମାନଙ୍କୁ ମାନେ କି ହଟେଇ ପାରବେ ଆପଣମାନଙ୍କର ଫେସ୍ରୁ। ତାପରେ ଏଇଟା ଆଜିକାଲି କାଣା କରୁଛୁ ନା ଆମେ ସମସ୍ତେ କ୍ରିମ୍, କେମିକାଲ୍ ବାଲା ପ୍ରଡ଼କ୍ଟ ମାନେ ୟୁଜ୍ କରୁଛୁଁ। ତ ମୁଇଁ ଆଜି ଆପଣମାନଙ୍କ ଲାଗି ଗୋଟେ ବହୁତ ହି ବଢ଼ିଆ ନେଚର ସିଓର ଏଇଟା ଦେଖୁନ୍ ନେଇକରି ଆସିଛେଁ, ଯେନ୍ଟାକି ହେଉଛି Pores and Marks premium facial oil। ତ ତାର ବେନିଫିଟ୍ସ କାଣା ସବୁ ବି ମୁଇଁ ଆପଣମାନଙ୍କୁ ବତେଇ ଦଉଛି। ଇଥିରେ ଯେନ୍ ଇତାର ମେନ୍ ଇନଗ୍ରିଡ଼ିଏଣ୍ଟସଟା ମିଶିଛେ, ସେଟା ହଉଛେ ମୋରିଙ୍ଗା ଓଲିଫେରା। ଇତାର ବେନିଫିଟ୍ ନେଇକେ ଆୟୁର୍ବେଦିକରେ ବହୁତ ଅଛେ। ଆୟୁର୍ବେଦିକ ପ୍ରଡ଼କ୍ଟରେ ମୋରିଙ୍ଗାଟା ସବୁଥିରେ ୟୁଜ୍ ହେସି। ଆଉ ପୁରୁଣା କାଲେ ନେଇକେ ଆମର୍ ଦାଦି ନାନୀ ମାନେ ଏସବୁ ନେଚୁରାଲ୍ ଜିନିଷ୍ ଉପରେ ବହୁତ ବିଶ୍ୱାସ କରୁଥିଲେ। ତ ସବୁବେଳେ ଆପଣମାନେ ଆଘର୍ ମାନେ କି ଆମର୍ ଦାଦି ନାନୀ ମାନଙ୍କର ସ୍କିନ୍ ମାନେ କେତେ ସଫ୍ଟ ଆଉ ସୁନ୍ଦର ବି ଥିସି। ତ ସେଇ ଜିନିଷ୍ ଉପରେ ଆଜି ନେଚର ସିଓର ଇଟା ମାନେ କି ଆମର ନେଚର ସିଓରର ପୋର୍ସ ଆଣ୍ଡ ମାର୍କସର ପ୍ରିମିୟମ୍ ଫେସିଆଲ୍ ଅଏଲ୍ଟା ମିନି ପ୍ୟାକ୍ରେ ଲଞ୍ଚ କରିଛେ। ତ ଆପଣମାନଙ୍କୁ ତାର ମୁଇଁ ଦେଖୁନ୍ ଏଇଟା ବତେଇ ଦଉଛେଁ ସବୁ। ମୁଇଁ ଦୁଇ ଡ୍ରପ୍ ନେଇଗଲି ହାତେ, ଏଇଟା ଦେଇକରି ଆପଣମାନଙ୍କୁ ଲଗେଇକରି ବି ଦେଖେଇ ଦଉଛେଁ। ତ ଏଇଟା ଦେଖୁନ୍, ଧୀରେ ଧୀରେ ମସାଜ କରିବେ ଆଉ ଏଇଟା ପୁରା ଅବଜର୍ଭ ହେଇଯିବା ଆପଣମାନଙ୍କର ଫେସ୍ରେ। ତ ଏଇଟା ଅବଜର୍ଭ ହେଇଗଲା ପରେ ଦେଖୁନ୍, ହାତଟା ମୋର କେତେ ସାଇନି କରୁଛେ। ତ ଏଇଟା ହଉଛେ ଆମର୍ ପ୍ରଡ଼କ୍ଟଟା। ଆପଣମାନଙ୍କୁ ଯଦି ଭଲ୍ ଲାଗଲା ନେଇକେ ତ ସିଓର ଆପଣମାନେ ଯାଇକରି ଅର୍ଡ଼ର କରୁନ୍। ମୁଇଁ ଲିଙ୍କଟା ଡେସ୍କ୍ରିପସନ୍ରେ ଦେଇଦେଇଛେଁ। ଯଦି ଆପଣମାନେ ନେଇକେ ସ୍କିନ୍ ରିଲେଟେଡ଼୍ କିଛି ବି ଅଧିକା ଜାନବାର୍କେ ଚାହୁଁଛନ୍, ଏଥି ଯେନ୍ ଇନଗ୍ରିଡ଼ିଏଣ୍ଟସ୍ ମାନେ ମିଶିଛେ ତାର ବାରେ ଥି, ତ ଆପଣମାନେ ନେଇକେ ନେଚର ସିଓର ଥଟ୍ ପ୍ରୋଭାଇଡ଼ କରୁଥିବା ଡକ୍ଟରଙ୍କନୁ ଫ୍ରି କନସଲଟେସନ୍ ନେଇପାରବେ। ବାସ୍ ଆପଣଙ୍କୁ ନେଇକେ ଡେସ୍କ୍ରିପସନ୍କେ ଯାଇକରି ଲିଙ୍କରେ ନିଜର ଡିଟେଲ୍ସ ଫିଲ୍ କରବାର ଅଛି, ତାରପରେ ସେମାନେ ଆପଣଙ୍କୁ ସାଙ୍ଗେ ସାଙ୍ଗେ ନିଜେ କଣ୍ଟାକ୍ଟ କରିବେ। ତ ଯାଉନ୍, ଜଲ୍ଦି ଜଲ୍ଦି ଆପଣଙ୍କର ଡାଉଟ୍ କ୍ଲିୟର କରୁନ୍।
ତ ଦେଖିଲେ ଆପଣମାନେ, ଆଉ ଆପଣମାନେ ଯଦି ଏଟାକେ ଅର୍ଡ଼ର କରବାର୍ ଲାଗି ଚାହୁଁଛନ୍ ତ ଲିଙ୍କଟା ମୁଇଁ ଡେସ୍କ୍ରିପସନ୍ରେ ଦେଇଦେଇଛେଁ, ଆପଣମାନେ ଯାଇକରି ଅର୍ଡ଼ର କରୁନ୍। ତ ଆପଣମାନେ କମ୍ ସେ କମ୍ 40 ଡେଜ୍ ଏଟାକେ ୟୁଜ୍ କରବେ, ତାପରେ ଯାଇକରି ଆପଣମାନଙ୍କୁ ରେଜଲ୍ଟଟା ଜଣା ପଡ଼ବା। ଚାହିଁବେ ବୋଲେ ଡେଲି ବି ୟୁଜ୍ କରିପାରବେ। ତ ଏଟାକେ ବହୁତ ଜଣ ୟୁଜ୍ କରି ସାରିଲେନ। କ୍ରିମ୍ ୟୁଜ୍ ନାଇଁ କରିକିରି ଫେସିଆଲ୍ ଅଏଲ୍ର ବେନିଫିଟ୍ ବେଶୀ ଅଛି, ଯେନ୍ଟାକି ଆମର ମାନେ ଆଗ କାଲେ ଦାଦି ନାନୀ ମାନେ ଏଇ ସବୁ ଜିନିଷ୍କେ ବିଶ୍ୱାସ କରିକିରି ଅଏଲ୍କେ ୟୁଜ୍ କରୁଥିଲେ। ସେଇ ଜିନିଷ୍ ଇହାଦେ ଫ୍ରେଶ୍ ମୁଇଁ ଆପଣମାନଙ୍କର ନିକେ ନେଇକିରି ଆସିଛେ, ନେଚର୍ ସିଓର ନେଇକିରି ଆସିଛେ। ତ ଯାଉନ୍ ଜଲ୍ଦି ଜଲ୍ଦି, ଲିଙ୍କଟା ଡେସ୍କ୍ରିପସନ୍ରେ ଅଛି, ଅର୍ଡ଼ର କରୁନ୍। ତ କଣ୍ଟିନ୍ୟୁ କରୁନ୍ ଭିଡ଼ିଓଟା। ଦେଖେଇ ଦୁଖାକରି ନେକେ ଆମେ ପଲେଇ ଆସ୍ଲୁ। ମୁଇଁ ଆଉ ସେନ କିଛି ଭିଡ଼ିଓ ନାଇଁ କରିନ। ତ ଏଇଟା ଆସ୍ଲା ବେଲେ ସାଇ ମନ୍ଦିର ଅଛି, ଦେଖିଥିବେ ଆପଣମାନେ ଆମର ଗଲା ରାସ୍ତାରେ। ତ ସାଇ ମନ୍ଦିର ପାଖେ ଏଇଟା ଫୁଲ୍ ଗମଲା ମାନେ ବହୁତ ବସେଇଥିଲା। ତ ବହୁତ ସୁନ୍ଦର ଲାଗଲା ମତେ। ଅଟକିଲୁ ଆଉ ରେଟ୍ ମାନେ ପଚରାଲି। ରେଟ୍ ମାନେ ଯେନ୍ ରେଟ୍ ବତାଲା ଯେ କାଣା ଘିନବ ଆଉ କେତେ ପଟାବ ହେଲେ କେତେ ମୁଲାବ, କେତନି ରେଟ୍ ହେ ପୁରା। ଏଇ ଯେନ୍ ପିଙ୍କ କଲର୍ ଦୁଇଟା ଯୋଡ଼ି ନା ଦେଖୁଛନ୍, ହେଟା କେତେ ଟଙ୍କା ଜାଣିଛନ୍? 1350 ବେଲା ଦୁଇଟାକେ କହୁନ୍ ତ। ବେଲେ ହେନ ସମସ୍ତେ ଠିଆ ହେଇଥିଲେ, ପଟଉଥିଲେ, କେହି ପଟେଇ ନାଇଁ ପାରୁଥିଲେ, ବହୁତ ରେଟ୍ କହୁଥିଲା। ତ ଆମେ ବି ପଲେଇ ଆସିଲୁ। ଆଉ ସାଇଡ଼୍ରେ ଗୋଟେ ପାଇପ୍, ସେ ଯେନ୍ ପାଏନ୍ ଗାଡ଼ି ଧୋଇବାର୍ ଲାଗି, ଫୁଲ୍ ଗଛ ପାଏନ୍ ଦେବାର୍ ଲାଗି, ଏଇଟା ଦେଖୁନ୍ ପାଇପ୍ ମାନେ ବିକୁଥିଲା ଜଣେ। ତ ଇଏ ଅଟକିଲେ ତାର୍ନୁ ଆନବାର୍ ଲାଗି। ଆଉ ଏଇଟା ପାଇପ୍ ଘିନଲୁ ଆଉ ଆନିକିରି ପଲେଇ ଆସ୍ଲୁ ଆମେ। ଆଉ କିଛି ବି ମୁଇଁ ବରଗଡ଼ ଭିଡ଼ିଓ ନାଇଁ କରିନ କହୁନ୍ ତ। ଆଉ ମୁଇଁ ମଝିରେ ଟିକେ ରିଭ୍ୟୁ ଭିଡ଼ିଓ ଦେଇ ଦେଇଛେଁ, ସେଥିର୍ଲାଗି ଆପଣମାନେ ଯେନ୍ମାନେ ପସନ୍ଦ ନାଇଁ କରନ୍ ତ ପ୍ଲିଜ୍ ସେ 3-4 ମିନିଟ୍ ଯେନ୍ ମୁଇଁ ରିଭ୍ୟୁ ନାଇଁ ଦେସି ସେଟାକେ ସ୍କିପ୍ କରିଦେବେ, ସ୍କିପ୍ କରିଦେବେ ଆଉ ଆଗକେ ଆପଣମାନେ ଭିଡ଼ିଓଟାକେ କଣ୍ଟିନ୍ୟୁ କରିବେ। ଆଉ ଇ ଭିଡ଼ିଓଟା ମୁଇଁ ଆଗରୁ ଦେଇ ଦଉଛେଁ, କାଁ କରିକି
ତ ଆମେ ଆସିଗଲୁନ ଆଉ ଟାଇମ୍ ହେଇଛି ଇହାଦେ 12 କି 15 ମିନିଟ୍ ଅଛେ ତାଲି।
ଆଜି ହିଁ ଦେବାର ଥିଲା।
ତ ଟାଇମ୍ ବହୁତ ଅଛେ ମୋର୍ ପାଖେ ଇହାଦେ ରନ୍ଧା ବଢ଼ା କରବାର୍ ଲାଗି କହୁନ୍ ତ। ଭାବିଥିଲୁ ଲେଟ୍ ଯଦି ହେବା ବୋଲେ ଖାନା ବାଟୁ ଧରିକିରି ପଲେଇ ଆସ୍ମୁ ବୋଲିକିରି, ହେଲେ ବହୁତ ଜଲ୍ଦି କାମ ସରିଗଲା। କିଛି ବି କାମ ଭିଡ଼ ନାଇଁ ଥାଇ, ଗଲୁ ଦେଖାଲୁ ଆଉ ସାଙ୍ଗେ ସାଙ୍ଗେ ରିଟର୍ନ ପଲେଇ ଆସିଲୁ। ତ ଆଉ କିଛି ବି କାମ ନାଇଁ ଥାଇ, ତ ହେଥିଲାଗି ଆମେ 11:30 ବଜେ ଘରକେ ପହଞ୍ଚି ଆସିଲୁନ। ତ ଇହାଦେ 12କେ ଅଛି ତାଲି 15 ମିନିଟ୍। ତ ଭାତ ପାଏନ୍ ବସେଇଦେଲିନ ମୁଇଁ, ଗୋଟେ ଆଡ଼େ ଡାଲି ବସେଇଦେମି, ଆଲୁ ପୋଟଲ ଭର୍ତ୍ତା କରିଦେମି, ଖଟା ଖୁଟି କରିଦେମି, ୟା ଫିର୍ ଭଜା ଭୁଜି କାଣା କର୍ମି। ତ ଦେଖିକିରି ଗ୍ୟାସ୍ଟା ଦୁଇ ଆଡ଼େ କରିଦେଲେ ଘାକେ ହେଇଯିବା। ସୋଚକେ ଫେର୍ ଘାଏ କେତେ ବାହାରୁ ଘିନିକିରି ଆନୁଥିବ, ଟାଇମ୍ ତ ବହୁତ ଅଛେ। ହେନ୍ତେ ତ ପରି ଆଇଲେ ଯାଇକିରି ଖାଏସି, ପୁରା 1:30 ଉପରେ ହେଲେ ଯାଇକିରି ଖାନା ହେସି। ତ ଘଣ୍ଟାଟେ ଭିତରେ ରନ୍ଧାବଢ଼ା ସରିଯାଉଛି, କାଁ କରି ବାହାରର ଖାନା ଖାଇଯିବ। ତ ଯାଏସି ମୁଇଁ ଜଲ୍ଦି ଜଲ୍ଦି ଫଟାଫଟ ରନ୍ଧାବଢ଼ା କରିଦେସି। ଆଉ ଆପଣମାନେ ନେକେ ମୁଇଁ ଦିନେ ଏବେ 2-3 ଦିନ ତଲେ କୁର୍ତ୍ତୀ ଆନିଛେଁ, ଗୋଟେ ସମ୍ବଲପୁରୀ କୁର୍ତ୍ତୀଟେ। ତ ବହୁତ ସୁନ୍ଦର ସୁନ୍ଦର କୁର୍ତ୍ତୀ ମାନେ ଥିଲା ସେନ। ତ ଇନୁ ଏକା ଆମର୍ ସୋହେଲାରୁ। ତ ସେଟା ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ, ଆପଣମାନଙ୍କୁ ଦେଖଉଛେଁ, ଆଉ ଆପଣମାନେ ଦେଖୁନ୍। ଆଉ ଲାଷ୍ଟରେ ଫେର୍ ମୁଇଁ ଆପଣମାନଙ୍କୁ ଦେଖାମି କି ମୁଇଁ କେନ୍ କୁର୍ତ୍ତୀ ଆନଲି ବୋଲିକିରି। ତ ଆପଣମାନେ ଭିଡ଼ିଓଟାକେ ଏନ୍ଜୟ କରୁନ୍, ମୁଇଁ ଫଟାଫଟ ଫଟାଫଟ ରନ୍ଧାବଢ଼ା କରିଦେସି। ଆଉ ସ୍କୁଟିରେ ଯିବେ ବୋଲେ ହାଲତ ଦେଖୁନ୍, ପୁରା ବାଲ୍ର ନେଇକେ ହନ ପୁରା ବାଟ ଲାଗିଯାଏସି, ହାଲତ ଖରାପ ହେଇଯାଏସି। ତ ଚାଲୁନ୍ ଫେର୍।
ଯେନ୍ଥି ରିଭ୍ୟୁ ଦେସୁନ୍ ଆଜ୍ଞା, ସେଟା କାଣା ହେସି, ସେମାନଙ୍କର ଡେଟ୍ ଅନୁସାରେ ଦେବାର୍କେ ପଡ଼୍ସି। ଆଉ ଇ ଭିଡ଼ିଓରେ ହିଁ ମୁଇଁ ଏଇଟାକେ ଆଡ଼୍ କରିଥିଲି, ତ କେତେ କାଟମି ଆର୍ ଫେର୍ କେତେ ଅଲଗା ଥି ଆଡ଼୍ କରମି ବୋଲିକିରି ମୁଇଁ ଇ ଭିଡ଼ିଓଟାକେ ଆଗୁ ଦେଇ ଦଉଛେଁ। ଆଜି ହିଁ ଡେଟ୍ଟା ଥିଲା। ତ ଆଉ ଗୋଟେ ମୋ ମା'ଙ୍କର ଭିଡ଼ିଓ ରହିଯାଇଛେ, ସେଟା ନେକ୍ସଟ ଆପଣମାନେ ଦେଖିପାରିବେ, ଯେତେବେଳେ ମାମା ଘରକୁ ଆମେ ମୋ ମା ଘରକୁ ଛାଡ଼ି ଗଲୁ ଆଉ ସେନ ମୋର୍ ଦିଦି ଘରକେ ବି ଗଲୁ। ବହୁତ ସାରା ବହୁତ ବଢ଼ିଆ ଭିଡ଼ିଓଟେ ଅଛେ। ତ ନେକ୍ସଟ ଭିଡ଼ିଓ ସେଟା ମୁଇଁ ଦେମି, ବହୁତ ବଢ଼ିଆ ଲାଗ୍ବା ଆପଣମାନଙ୍କୁ ଦେଖବାର୍ ଲାଗି ସେ ଭିଡ଼ିଓ। ତ ବହୁତ ମାନେ କି କନ୍ଦାରଡ଼ା ବି ସେଠି ଅଛି, ଟିକେ ଇମୋସନାଲ୍ ମୋମେଣ୍ଟ ବି। ତ ଏଇଟା ଆମର୍ ସୋହେଲାରେ ଏକା ଗୋଟେ ଦୁକାନଟେ ଅଛେ, ଗୋଟେ ମାନେ କାଣା ଯେନ୍ ମୁଇଁ ବରଗଡ଼ରୁ ଜାନୁ ଆନ୍ସି କୁର୍ତ୍ତୀ, ସମ୍ବଲପୁରୀ ଶାଢ଼ୀ, ସେ ଦାଦାଙ୍କର ଦୁକାନ ଇନ ବି ଅଛି ଆମର୍ ସୋହେଲାରେ, ଆମର୍ ଘର ପାଖେ କହୁନ୍ ତ, ବେଶୀ ଦୁରିଆ ନିନ। ତ ଇଟା ମୁଇଁ ଯାଇଥିଲି ସମ୍ବଲପୁରୀ କୁର୍ତ୍ତୀ ଗୋଟେ ଆନବାର୍ ଲାଗି। ତ ବହୁତ ସୁନ୍ଦର ସୁନ୍ଦର ସମ୍ବଲପୁରୀ କୁର୍ତ୍ତୀ ମାନେ ଥିଲା। ତ ମୁଇଁ ଆନିଛେ ଗୋଟେ ସମ୍ବଲପୁରୀ କୁର୍ତ୍ତୀଟେ, ଦେଖାମି ଲାଷ୍ଟରେ ସେଟା, ଭିଡ଼ିଓଟାକେ କଣ୍ଟିନ୍ୟୁ କରିଥାଉଁ। ଆଉ ଏଇଟା ନାନୀ, ମୁଇଁ ଆଉ ଏଇଟା ନାନୀଙ୍କର ସାନଝି କହୁନ୍ ତ, ନାନୀକୁ ତ ସମସ୍ତେ ଚିହ୍ନିଛନ୍। ତ ଏଇଟା ଆମେ କୁର୍ତ୍ତୀ ବେବି ମାନେ ନାନୀଙ୍କର ସାନଝି ବେବି ବି ତାଙ୍କର୍ ଲାଗି ଗୁଟେ ଆନଲେ ଆଉ ମୁଇଁ ଗୁଟେ ଆନଲି, ଦୁଇ ଜଣ ଏଇଟା କୁର୍ତ୍ତୀ ଗୁଟେ ଗୁଟେ ଆନଲୁ। ବଢ଼ିଆ ଲାଗୁଥିଲା କୁର୍ତ୍ତୀ ମାନେ, ଆଉ ମାନେ କି ଡ୍ରେସ୍ ପିସ୍ ମାନେ ବି ବହୁତ ସୁନ୍ଦର ସୁନ୍ଦରଟା ଥିଲା। ତ ମୁଇଁ ଦେଖେଇଛେଁ। ତ ନାନୀ ସମ୍ବଲପୁରୀ ଶାଢ଼ୀ ମାନେ କେତେଟା ବି ଦେଖୁଥିଲେ, ସବୁ ଦେଖୁଥିଲେ। ତ ଏନ୍ତା ଦେଖୁଥିଲୁ ଆମେ। ତ ଦେଖୁନ୍ ଆପଣମାନେ, ଆପଣମାନଙ୍କୁ ଭଲ ଲାଗିଲେ ଭିଡ଼ିଓଟାକେ ସିଓର ଲାଇକ୍ଟେ କରିଦେବେ। ତ ଚାଲୁନ୍ ଫେର୍ ଆପଣମାନେ ସବୁ କୁର୍ତ୍ତୀ ମାନେ ଦେଖୁନ୍ ଆଉ କଣ୍ଟିନ୍ୟୁ କରିଥାଉନ୍। ଲାଷ୍ଟରେ ମୁଇଁ ଦେଖାମି ଆପଣମାନଙ୍କୁ ମୁଇଁ କେନ୍ତା କୁର୍ତ୍ତୀ ଆନଲି ଯେ।
ପଢ଼ା ବି ସରିଗଲା। ହେଣ୍ଡୁଆ ପାତଲଘଣ୍ଟା ଖଟା, ଭାତ, ଡାଲି, ବଡ଼ି ଛାନିକି ରଖିଦେଇଛେଁ, ଆଉ ଆଲୁ ପୁଟଲର ଭର୍ତ୍ତା। ବସ୍ ହେଇଗଲା। ଟାଇମ୍ ହେଇଗଲାନ ଇହାଦେ 1 ବାଜିଲାନ, ତ ପରି ଆସ୍ବା। ତ ମୁଇଁ ଯାଏସି ଟିକେ ମୁହଁ ମୁହାଁ ଧୁଇମି, ଝାଲ ପୁରା ନାଇଁ କହୁନ, ପୁରା ବହୁତ ଗରମ ଲାଗୁଛେ, ଖରା ବହୁତ ହଉଛେ ନା। ତାପରେ ପରି ଆସିଲେ ଗାଧବା, ତାପରେ ଖାନା ପିନା କର୍ମୁ, ଆଉ ଫେର୍ ମୁଇଁ ପରେ ଆପଣମାନଙ୍କ ସାଙ୍ଗେ କଥା ହେମି, ଆଉ ଆପଣମାନଙ୍କୁ କୁର୍ତ୍ତୀ ବି ଦେଖାମି। କେନ୍ତା ଲାଗଲା କୁର୍ତ୍ତୀ ମାନେ ମତେ କମେଣ୍ଟ କରିକି ସିଓର ବତାବେ। ଆଉ ବଢ଼ିଆ ପ୍ରାଇସ୍ରେ ସବୁ ଅଛେ, ବହୁତ ବଢ଼ିଆ ଲାଗଲା। ତ ଚାଲୁନ୍ ଫେର୍। ଦେଖୁନ୍, ଇଟା ହଉଛେ ମୋର୍ ସମ୍ବଲପୁରୀ କୁର୍ତ୍ତୀ। ଭଲସେ ଟିକେ ଦେଖା, କେନ୍ତା କରି ମୁହଁଟା କାପି ଦେଇଛେ ଆର୍ ପୁରା ଦେଖଉଛେ। ନା, ନା, ପରେ ପାଖକୁ ଦେଖେଇ ଦଉଛେ ମୁଇଁ ପ୍ରିଣ୍ଟଟା ପୁରା। ଦେଖୁନ୍, ମତେ ବହୁତ ସୁନ୍ଦର ଲାଗଲା, ତାର ଡିଜାଇନଟା ବହୁତ ବଢ଼ିଆ ଲାଗଲା। ଆରେ ଫାଲ ଟିକେ ଉଲ୍ଟା, ଆରେ ଫାଲ ପ୍ଲେନ୍ ଅଛେ, ଆରେ ଫାଲଟା କାଣା ଦେଖାମି, ଏଟା ହାତ ଅଛେ। ଏଟା ରହିଲା କାଣା, ଏଇଟା ଏନ୍ତା କି ଦେଖଉଛୁ ହାତ ପରେ। ଇ ସାଇଡ଼ଟା ପ୍ଲେନ୍ ଅଛି ପୁରା।
ଏ ସାଇଡ୍ ବି ପିନ୍ଧି ପାରିବ।
ଏ ସାଇଡ଼ଟା କେନ୍ତା ପିନ୍ଧି ପାରତୁ? ଏଟା ପରି କାଁ ବୋଲଛି, ଏଟା ମୋର୍ ଲାଗି ଆନିଦେଇଛ, ଭାଇ ମୁଇଁ ପିନ୍ଧମି ବୋଲଛି। ସେ ତୁଇ ଟିକେ ଧର୍, ମୁଇଁ ଭିଡ଼ିଓ କର୍ମି ବୋଇଲି ହେଲେ ସେ ମୁଇଁ ପିନ୍ଧମି ହେଲେ ବୋଲଛି। ଆରେ ଫାଲ ଉଲ୍ଟା, ଆରେ ଫାଲ ଉଲ୍ଟା। ତ ଏଇଟା ରହିଲା ମୋର୍ ସମ୍ବଲପୁରୀ କୁର୍ତ୍ତୀ। ହଁ, କେନ୍ତା ଲାଗୁଛେ କମେଣ୍ଟ କରିକିରି ବତାବେ। ବହୁତ ସୁନ୍ଦର ଲାଗଲା ମତେ ତାର ଡିଜାଇନଟା, ଲାଇଟ୍ କଲର୍ ବୋଲିକିରି ମୁଇଁ ଆନଲି। ତତେ ଭଲ୍ ଦିଶୁଛି, ତତେ ଗୁଡ଼ାକ ଥୋଡ଼ି ଲାଗ୍ବା, ଏଇଟା ମୋରଟା ଆଉ।
ଏ ମୁଇଁ ପିନ୍ଧମି କହୁଛେ ବେ। ମତେ ନା ଭଲ ଲାଗେନି।
ତ ଚାଲୁନ୍ ଫେର୍ ଦେଖିଲେ କୁର୍ତ୍ତୀଟା, ଆଉ ଫେର୍ ପ୍ରାଇସ୍ ପଚରାବେ ସମସ୍ତେ, ପ୍ରାଇସ୍ଟା ମୁଇଁ ବତେଇ ଦେସି। କୁର୍ତ୍ତୀର ପ୍ରାଇସ୍ଟା ହଉଛେ 1000 ଟଙ୍କା ପଡ଼ିଛେ ମତେ ଏଇଟା। ଆଉ କେତେ 1200 କେତେ ଗୋଟେ ଏନ୍ତା ଥିଲା, ତ 1000 ଟଙ୍କା ପଡ଼ିଛେ ମତେ। ତ ଯଦି ଭଲ୍ ଲାଗଲା ଆଜିର ଭିଡ଼ିଓଟା, ତା ଡ୍ୟାନ୍ସ ଟିକେ ଦେଖୁନ୍ ପରୀର। ଭିଡ଼ିଓଟାକେ ଲାଇକ୍ ଟିକେ ସେୟାର କରିଦେବେ ଆଜି, ଆଉ ଆପଣମାନଙ୍କର ଫ୍ରେଣ୍ଡସ୍ ଫ୍ୟାମିଲି ସମସ୍ତଙ୍କ ନିକେ ସେୟାର ବି କରିଦେବେ। ତ ଫେର୍ ଚ୍ୟାନେଲ୍କେ ଯଦି ନୂଆ ଅଛନ୍, ଚ୍ୟାନେଲ୍ରେ ସବସ୍କ୍ରାଇବ୍ ବି ଚ୍ୟାନେଲ୍କେ କରିଦେବେ। ତ ଫେର୍ ଭେଟ ହେମା ଆଉ ଗୋଟେ ନୂଆ ଭିଡ଼ିଓ ସାଙ୍ଗେ, ସେତ୍କି ବେଲେ ତକ୍ ରହିଲୁ, ବାଏ ବାଏ।